ଆଜି 27 ମାର୍ଚ୍ଚ 2024 ବୁଧବାର। ସକାଳର ଖବରରେ ଆପଣଙ୍କୁ ସ୍ୱାଗତ। ଆଜି ସକାଳର ଖବରରେ ଖବର କ'ଣ ରହିଛି, ଚାଲନ୍ତୁ ଜାଣିନେବା। ହୋଲିରେ ଅଘଟଣ। ସାଲେପୁର କରମୁଆ ଗାଁରେ ପୋଖରୀରେ ବୁଡ଼ି ଯୁବକଙ୍କ ମୃତ। ପାରାଦୀପ ବ୍ଲକ ଥାନା କୋତକୁଲା ଗାଁରେ ପୋଖରୀରେ ବୁଡ଼ି ନାବାଳକ ମୃତ। ରଙ୍ଗର ପର୍ବ ହୋଲିର ରଙ୍ଗରେ ରଙ୍ଗେଇ ହୋଇଛନ୍ତି ପୁରୀକୁ ଆସିଥିବା ବିଦେଶୀ ପର୍ଯ୍ୟଟକ। ନିଆରା ଢଙ୍ଗରେ ପାଳିଛନ୍ତି ହୋଲି। ହୋଲି ପରେ ନଦୀ, ନାଳ ଏବଂ ପୋଖରୀର ଗାଧୁଆ ତୁଠରେ ଲୋକଙ୍କ ଭିଡ଼ ଜମେ। କୌଣସି ପ୍ରକାର ଅଘଟଣ ଏଡ଼ାଇବା ପାଇଁ ସମ୍ବଲପୁରର ନଦୀ ତୁଠଗୁଡ଼ିକରେ ଅଗ୍ନିଶମ କର୍ମଚାରୀଙ୍କୁ ମୁତୟନ କରାଯାଇଥିଲା। ଗତକାଲି ସକାଳେ ବିଜେଡି ଛାଡ଼ିଲେ ଏବଂ ସଞ୍ଜରେ ବିଜେପିରେ ମିଶିଲେ ଗଞ୍ଜାମ ଖଲିକୋଟର ପୂର୍ବତନ ବିଧାୟକ ପୂର୍ଣ୍ଣ ସେଠୀ। ସେ ପଦ୍ମ ଧରିଛନ୍ତି। ଖଲିକୋଟରୁ 2009 ଏବଂ 2014ରେ ବିଜେଡି ଟିକଟରୁ ବିଧାୟକ ହୋଇଥିଲେ ପୂର୍ଣ୍ଣ। ରାଜ୍ୟର ବିଭିନ୍ନ ସ୍ଥାନରେ ଗତକାଲି ତାଣ୍ଡବ ରଚିଛି କାଳବୈଶାଖୀ। ସମ୍ବଲପୁର ବିନିକା ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଥିବା ଜଣାପଡ଼ିଛି। ଭାଇଚାରାର ପର୍ବ ହୋଲି ପାଳନରେ ସମସ୍ତେ ମଜଗୁଲ। ପୁରୀ ଜିଲ୍ଲା ନିମାପଡ଼ା ବଡ଼ ମାଛପୁରରେ ହିନ୍ଦୁ ମୁସଲିମଙ୍କ ଦ୍ୱାରା ନିଆରା ହୋଲି ପର୍ବ ପାଳନ ହୋଇଥିଲା। କୋରାପୁଟ ଦଶମନ୍ତପୁର ନିକଟରେ କଲଭର୍ଟ ତଳକୁ ଖସିଲା ଅଟୋ। ଘଟଣାସ୍ଥଳରେ ଜଣକର ମୃତ୍ୟୁ ହୋଇଥିବା ବେଳେ 16 ଜଣ ଆହତ ହୋଇଛନ୍ତି। ନୟାଗଡ଼ ଦଶପଲ୍ଲା ଥାନା ନାହକପଡ଼ା ଗାଁରେ ଦୋଳ ମେଲଣ ପ୍ରସେସନ ବେଳେ ବାଣ ଫୁଟାଇ ଜଣେ ଗୁରୁତର। ଭୁବନେଶ୍ୱର ଶଙ୍ଖ ଭବନରେ ହୋଲିର ରଙ୍ଗରେ ରଙ୍ଗେଇ ହୋଇଥିଲେ ନେତା ଏବଂ ମନ୍ତ୍ରୀ। ଅଲିଉଡ କଳାକାରଙ୍କ ସହ ହୋଲି ପାଳନ କଲେ କିସ୍ ଛାତ୍ରଛାତ୍ରୀ। ପାକିସ୍ତାନରେ ଥମୁନି ଆକ୍ରମଣ। ପୋର୍ଟ ପରେ ଏବେ ଏୟାରବେସ୍କୁ ଟାର୍ଗେଟ କରିଛନ୍ତି ବେଲୁଚିସ୍ତାନର ଆତଙ୍କବାଦୀ ସଂଗଠନ। ବିରଜାଙ୍କ ପୀଠରେ ଦୋଳ ଉତ୍ସବ ପାଳିତ। ମାଙ୍କ ନିକଟରେ ପୂଜା ହେଲା ନୂଆ ପାଞ୍ଜି। ଚୈତ୍ର ମାସର ପ୍ରଥମ ମଙ୍ଗଳବାର କାଲିଠାରୁ ଆରମ୍ଭ ହୋଇଛି। କାକଟପୁର ମା ମଙ୍ଗଳାଙ୍କ ଝାମୁଯାତ୍ରା ଶୁଭାରମ୍ଭ। ରାଜରାଜେଶ୍ୱରୀ ବେଶରେ ଦର୍ଶନ ପାଇବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ସୁନ୍ଦରଗଡ଼ରେ ମଦୁଆ ଡ୍ରାଇଭରର ସିରିଜ ଦୁର୍ଘଟଣା। 1 କିଲୋମିଟର ଯାଏ ଦୁର୍ଘଟଣା ଘଟାଇ ଯିବା ସହ ଟ୍ରକ୍ ପଛରେ ପିଟି ହୋଇ ଅଟକିଲା ସ୍କର୍ପିଓ। ଆସନ୍ତାକାଲି ଥିଲା ରଙ୍ଗର ପର୍ବ ହୋଲି। ରଙ୍ଗ ଖେଳି ପରସ୍ପରର ଶୁଭ ମନାସିଥିଲେ ସଭିଏଁ। ଗାଁଠୁ ସହର ସବୁଠି ଲାଗିଥିଲା ହୋଲିର ରଙ୍ଗ। ସକାଳର ଖବର ଆଜି ପାଇଁ ଏତିକି। ଆସନ୍ତାକାଲି ସକାଳର ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।